ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଖଜୁରୀ କୋଳିର ବରଫି ରେସିପି। ତାହେଲେ ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ଖଜୁରୀ କୋଳି ନେଇଛି, 3 ଚାମଚ ଗୁଡ଼, ଫାଳେ ନଡ଼ିଆକୁ କୁରିକି ନେଇଛି, କାଜୁ, ବାଦାମ ଆଉ ଗୁଜୁରାତି। ପ୍ରଥମେ 2 ଗ୍ଲାସ୍ ପାଣିରେ ଖଜୁରୀକୁ ପକାଇ ଅଳ୍ପ କିଛି ସମୟ ପାଇଁ ଫୁଟା ପାଣିରେ ସିଝାଇ ଦେବା। ଖଜୁରୀକୁ ସିଝେଇବା ଦ୍ୱାରା ତା'ର ଚୋପା ଶୀଘ୍ର ବାହାରିଯିବ। ଏହାପରେ ହାତରେ ଚକଟି ମଞ୍ଜିକୁ ଅଲଗା କରିଦେବା। ଏବେ ସବୁ ମଞ୍ଜି ବାହାର କରିଦେଇଛି। ଏହାକୁ ଗ୍ରାଇଣ୍ଡରରେ ଢାଳି ଗ୍ରାଇଣ୍ଡ କରିବା। ଏବେ ଖଜୁରୀ ଆମର ଗ୍ରାଇଣ୍ଡ ହେଇଗଲା। ଏବେ କଡ଼େଇ ଗରମ ହେଇଗଲାଣି। ନଡ଼ିଆକୁ କିଛି ସମୟ ପାଇଁ ଭାଜିବା। ନଡ଼ିଆ ଆମର ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିଦେବା। ସେହି କଢ଼େଇରେ ଗ୍ରାଇଣ୍ଡ କରି ରଖିଥିବା ଖଜୁରୀକୁ ପକାଇ ଭାଜିବା। ମଝିରେ ମଝିରେ ଚଲାଉଥିବେ, ନହେଲେ କଡ଼େଇରେ ଲାଗି ପୋଡ଼ି ହେଇଯିବ। ଖଜୁରୀକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଖଜୁରୀରୁ ଏବେ ସବୁ ପାଣି ଶୁଖିଗଲାଣି, ପୁରାପୁରି ମୋଟା ହେଇଗଲାଣି। ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। କଡ଼େଇରେ ଗୁଡ଼ ପକାଇ ଭାଜିବା। ଗୁଡ଼ ଆମର ମେଲ୍ଟ ହୋଇଗଲାଣି। ଗୁଡ଼ ଭଲ ଭାବରେ ଫୁଟିଗଲାଣି, ଗୁଡ଼ର ପାଗ ମଧ୍ୟ ହେଇଗଲାଣି। ଏବେ ନଡ଼ିଆ ପକାଇ ଭାଜିବା ଆଉ ଖଜୁରୀକୁ ମଧ୍ୟ ପକାଇ ଭାଜିବା। ନଡ଼ିଆ ଖଜୁରୀକୁ ଗୁଡ଼ରେ ଭଲ ଭାବରେ ମିଶାଇ କିଛି ସମୟ ଭାଜିଲା ପରେ ଗୁଜୁରାତି ଗୁଣ୍ଡ, କାଜୁ, ବାଦାମକୁ ପକାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଗୋଟେ ପ୍ଲେଟରେ ଅଳ୍ପ ଘିଅ ଦେଇ ବ୍ରସ୍ ସାହାଯ୍ୟରେ ଚାରିପାଖ ଭଲ ଭାବରେ ଲଗାଇଦେବା। ଏବେ ଖଜୁରୀକୁ ସେହି ପ୍ଲେଟରେ ପକାଇ ଭଲ ଭାବରେ ସମାନ କରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏହାକୁ ଛୁରୀ ସାହାଯ୍ୟରେ ଏମିତି କାଟି ପ୍ଲେଟରେ ରଖି ବାଦାମ, କାଜୁ ଦେଇ ସଜେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଖଜୁରୀ କୋଳି ବରଫି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।